ଆସନ୍ତା ଜୁଲାଇ 11 ତାରିଖ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀଙ୍କ ବିରାଟ ବଡ଼ ସମ୍ବିଧାନ ବଞ୍ଚାଅ ସାଧାରଣ ସଭା ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ପିସିସି ପକ୍ଷରୁ ସାରା ରାଜ୍ୟରେ କଂଗ୍ରେସ କର୍ମୀଙ୍କ ମହଲରେ ଉତ୍ସାହ ଆଣିବା ପାଇଁ ଓଡ଼ିଶାର ସାରା ଜିଲ୍ଲାରେ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟରେ ପିସିସିରୁ ଆସିଥିବା ଜିଲ୍ଲା ପ୍ରଭାରୀ ଲଲାଟେନ୍ଦୁ ମହାପାତ୍ର, ପିସିସି ସମ୍ପାଦକ ତୁଲେଶ୍ୱର ନାୟକ ଏବଂ ରାଜ୍ୟ ମିଡିଆ ସେଲ୍ ସଂଯୋଜକ ପ୍ରଶାନ୍ତ ଶତପଥୀଙ୍କ ଦିଗ୍ଦର୍ଶନରେ ଜିଲ୍ଲାର ସମସ୍ତ କର୍ମୀଙ୍କୁ ନେଇକି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ନେତୃତ୍ୱକାରୀଙ୍କୁ ସଂଖ୍ୟାଧିକ ଲୋକ ନେବା ପାଇଁ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ସଂଯୋଜକ ତ୍ରିନାଥ ବେହେରା, ସହ ସଂଯୋଜକ ରଶ୍ମିରଞ୍ଜନ ପଟ୍ଟନାୟକ, ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ସାକା ସୁଜିତ, ଗୋପାଳପୁର ବିଧାୟକ ପ୍ରାର୍ଥୀ ଶ୍ୟାମସୁନ୍ଦର, ଛତ୍ରପୁର ବିଧାୟକ ପ୍ରାର୍ଥୀ ଭାଗୀରଥି ବେହେରା, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକ, ମହିଳା କଂଗ୍ରେସ ସଭାପତି ବନଜା ପଣ୍ଡା, କୃଷକ ନେତା ବୃନ୍ଦାବନ ଖଟାଇ, ସେବା ଦଳର କିଶୋର କପୁର ଏବଂ ଜିଲ୍ଲାର ବିଭିନ୍ନ ନେତୃବର୍ଗ ଉପସ୍ଥିତ ଥିଲେ।
ଆଜି ଦେଖନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟର କୋଅର୍ଡିନେଟର ଚେଞ୍ଜ ହେବା ପରେ ବ୍ରହ୍ମପୁର ଲୋକସଭା ଇଷ୍ଟର ବି ଏ ଭିତରେ ଗୋଟେ ଷ୍ଟିଅରିଂ କମିଟି କରାହେଇଛି। ସେ ଷ୍ଟିଅରିଂ କମିଟି ର ସପୋର୍ଟରେ ବ୍ରହ୍ମପୁର ଅର୍ଗାନାଇଜେସନକୁ, ଇଷ୍ଟକୁ, ସଂଗଠନକୁ ମଜବୁତ କରାହେବ। ସେଥିରେ ଆମର ତ୍ରିନାଥ ବେହେରା, ଏକ୍ସ ଏମଏଲଏ, କନଭେନର ଅଛନ୍ତି ଆଉ ମୁଁ କୋ କନଭେନର ଅଛି। ବାକି ପାଞ୍ଚ ଜଣ ମେମ୍ବର ଅଛନ୍ତି, ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଆଉ ବ୍ଲକ ପ୍ରେସିଡେଣ୍ଟ। ଗତ ନେକ୍ସଟ 11 ତାରିଖକୁ ଯେଉଁ ରାହୁଲ ଗାନ୍ଧୀ ଆସୁଛନ୍ତି ସମ୍ବିଧାନ ବଚାଓ ପ୍ରୋଗ୍ରାମ ପାଇଁ, ସେଥିରେ ଆମର ଅଲ୍ ଇଣ୍ଡିଆ କଂଗ୍ରେସର ପ୍ରେସିଡେଣ୍ଟ ଖଡ଼ଗେଜୀ ବି ଆସୁଛନ୍ତି ଆଉ ଆମର ଅର୍ଗାନାଇଜେସନ ଜେନେରାଲ ସେକ୍ରେଟାରୀ ବେଣୁଗୋପାଳ ବି ଆସୁଛନ୍ତି। ତ ସେ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମର ପିସିସି ତରଫରୁ ଜିତେନ୍ଦ୍ର ମହାପାତ୍ର, ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ଆମର ବ୍ରହ୍ମପୁର ଲୋକସଭାର ଇନଚାର୍ଜ, ତାଙ୍କ ସାଙ୍ଗରେ ଶତପଥୀ ବାବୁ ସ୍ପୋକ୍ସ ପର୍ସନ ଆସିଛନ୍ତି ଆଉ ତୁଳେଶ୍ୱର ନାୟକ, ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଜୁନାଗଡ଼, ସେ ଆମର ସେକ୍ରେଟାରୀ ଅଛନ୍ତି, ସେ ବି ଆସିଛନ୍ତି। ତ ଆମର ଯେଉଁ ପ୍ରିପାରେସନ୍ ମିଟିଂଟା ଯେଉଁ ଚାଲିଛି, ଆପଣମାନେ ଯେଉଁ ବହୁତ ପରିମାଣରେ ଆସିଛନ୍ତି ଆଜିର ଯେଉଁ ପ୍ରିପାରେସନ୍ ମିଟିଂ ପାଇଁ, ସେଇଟା କେତେ ଦୂର ସକ୍ସେସ୍ ହେବ, ସେଇଟା ଏ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ଆଉ ଆପଣମାନଙ୍କ ମିଡ଼ିଆ ଜରିଆରେ ଆମେ କହୁଛୁ, ଗଞ୍ଜାମ ଇଷ୍ଟ, ଗଞ୍ଜାମ ୱେଷ୍ଟ, ଦୁଇଟା ଯାକ ଗଞ୍ଜାମ, ଗଞ୍ଜାମ ତ ଗୋଟେ, କିନ୍ତୁ ଇଷ୍ଟ ତରଫରୁ ଆମର ଭରପୁର ଲୋକ ଯିବେ। ଏ ଯେଉଁ ମହାସମୁଦ୍ର ଯେଉଁ ସଙ୍ଗମ ହେବ ରାହୁଲ ଗାନ୍ଧୀଙ୍କର ମିଟିଂ, ସେଥିରେ ସମସ୍ତେ ବହୁତ ପରିମାଣରେ ଜଏନ୍ କରିବେ। ଆଜି ଆମର ବହୁତ ବ୍ଲକ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଏକ୍ସ ସରପଞ୍ଚ, ଏକ୍ସ ଏମଏଲଏ, ସବୁ ୱିଙ୍ଗ ଆସିଛନ୍ତି। ମହିଳା କଂଗ୍ରେସ, ୟୁଥ୍ କଂଗ୍ରେସ, ଏନ୍ଏସ୍ୱାଇ, ସେବା ଦଳ, ଏସସି ଏସଟି ସେଲ୍ର ଚେୟାରମ୍ୟାନ୍ ସମସ୍ତେ ଆସିଛନ୍ତି। ଆଉ ଆପଣମାନଙ୍କୁ ଶୁଭେଚ୍ଛା। ରଥଯାତ୍ରା ଉପଲକ୍ଷେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଦେଇପାରିନଥିଲି ଆଉ ବାହୁଡ଼ା ଯାତ୍ରା ମଧ୍ୟ ଆପଣମାନଙ୍କୁ ଶୁଭେଚ୍ଛା। ଗତ ଆଗାମୀ ଦିନମାନଙ୍କରେ ମୁଁ ଆପଣମାନଙ୍କର ସାହାଯ୍ୟ ନେବି, ଗାଁ ଗଣ୍ଡାରେ ବୁଲିବି, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବି ଆଉ ସଂଗଠନକୁ ମଜବୁତ କରିବି। ଆଉ ଆପଣମାନଙ୍କର କୋଶ୍ଚିନ୍ ଥିଲା ଯେ କେତେ ଲୋକ ଯିବେ, ସେଇଟା ଆଗରୁ ମୁଁ କିଛି ଆପଣମାନଙ୍କୁ ଧୂଆଁ ମଣ ଦେବିନି, ଆପଣ ସେଦିନ ଭୁବନେଶ୍ୱରରେ ଦେଖିବେ। ଧନ୍ୟବାଦ।
ଓଡ଼ିଶାରେ ଆମେ ଗୋଟେ ଜାତୀୟ ଦଳ ଭାବରେ ଆଜିକି 25 ବର୍ଷ ହେଲାଣି ବିରୋଧୀ ଦଳରେ ଅଛୁ, ସେ କଥା ଆମେ ଗ୍ରହଣ କରିଛୁ। କିନ୍ତୁ ବିରୋଧୀ ଦଳରେ ଥିଲେ ମଧ୍ୟ ଆଜିର ଦିନରେ ଆମ ପାଖରେ କ୍ଷମତା ନାହିଁ, ଅର୍ଥର ବି ଅଭାବ ରହିଛି। ତା ସତ୍ତ୍ୱେ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଆମେ ନିର୍ବାଚନ ଲଢ଼ୁଛନ୍ତି ଆମର ପ୍ରାର୍ଥୀମାନେ ଏବଂ କଂଗ୍ରେସ ତାର ସମସ୍ତ ବଳ ସଞ୍ଚୟ କରିକି ଦେଶର ତଥାକଥିତ ଡବଲ ଇଞ୍ଜିନ୍ ସରକାର ସହିତ ଲଢ଼େଇ କରୁଛି। ଓଡ଼ିଶାରେ ବିଜୁ ଜନତା ଦଳ ଏକ ବିକଳ୍ପ ନୁହେଁ, ଏକଥା ଓଡ଼ିଶାବାସୀ ବୁଝିଲେଣି। ବିଜେଡ଼ି ବିଜେପି ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏ କଥା ବି ଲୋକ ବୁଝିଲେଣି। ଭାଇଚାରା ଅତୁଟ ରହିଛି, ସେ ଭାଇଚାରା ମଧ୍ୟ ଆଗକୁ ଅତୁଟ ରହିବ। କଂଗ୍ରେସ ଓଡ଼ିଶାର ଏକମାତ୍ର ବିକଳ୍ପ ଥିଲା ଏବଂ ଆଗାମୀ ଦିନରେ ହେବ। ତା ପାଇଁ ଆମର ମାନ୍ୟବର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ବର୍ତ୍ତମାନ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେଥିରେ ଆପଣମାନେ ବି ଜାଣିଥିବେ ଯେ ଏଆଇସିସି ତରଫରୁ ଆମର ଗୋଟିଏ ସଂଗଠନ ସୃଜନ ଅଭିଯାନ ଆରମ୍ଭ ହୋଇଛି। ମଧ୍ୟପ୍ରଦେଶରେ ତା'ର କାର୍ଯ୍ୟ ଆରମ୍ଭ ହେଲାଣି, ଗୁଜୁରାଟରେ ତା'ର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଓଡ଼ିଶାରେ ମଧ୍ୟ ତା'ର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ ଯେଉଁ ସଂଗଠନର କାର୍ଯ୍ୟକ୍ରମ, ସେ ବିଶେଷ ଭାବରେ ସାଙ୍ଗଠନିକ କାର୍ଯ୍ୟକୁ ବା ସାଙ୍ଗଠନିକ ଦକ୍ଷତା ଗଞ୍ଜାମ ଜିଲ୍ଲାରେ ବୃଦ୍ଧି କରିବା ସହିତ।
ଆଗାମୀ 11 ତାରିଖରେ ରାହୁଲ ଗାନ୍ଧୀଙ୍କର ଯେଉଁ ଓଡ଼ିଶା ଆସିବା ରହିଛି, ଯେଉଁ ସମାବେଶ ହେଉଛି, ତା ବିଷୟରେ ଆପଣମାନଙ୍କୁ ଅବଗତ କରାଇବା ଏବଂ ଗଞ୍ଜାମ ଜିଲ୍ଲାର ଗୋଟେ ଓଡ଼ିଶାର ସବୁବେଳେ ପ୍ରମୁଖ ଭଏସ୍ ହେଇକି ରହିଛି। ଆପଣମାନଙ୍କ ଜରିଆରେ, ଗଞ୍ଜାମ ଜିଲ୍ଲା ଜରିଆରେ ସମଗ୍ର ଓଡ଼ିଶାକୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ରାହୁଲ ଗାନ୍ଧୀଙ୍କର ସମାବେଶକୁ ଯେଉଁମାନେ ଦେଶର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଶ୍ୱାସ ରଖନ୍ତି, ଯେଉଁମାନେ ସମ୍ବିଧାନ ରହିବ ଦେଶରେ ଏବଂ ଦେଶରେ ଆଇନର ଶାସନ ରହିବ, ଦେଶରେ ସମ୍ବିଧାନ ଅନୁସାରେ ସବୁକିଛି ଚାଲିବ, ଏ କଥାରେ ବିଶ୍ୱାସ ରଖନ୍ତି ଏବଂ ଚାହାନ୍ତି, ସେ ସମସ୍ତଙ୍କୁ ଆସିବା ପାଇଁ ନିମନ୍ତ୍ରଣ ବି ଆମେ ଦେଉଛୁ।
ଗଞ୍ଜାମ ଇଷ୍ଟ ପାଇଁ ଗୋଟିଏ ଷ୍ଟିଅରିଂ କମିଟି ତିଆରି କରାଯାଇଛି ସଂଗଠନକୁ ପରିଚାଳନା କରିବା ପାଇଁ ଏବଂ ସେଇ ଷ୍ଟିଅରିଂ କମିଟିର ମୁଖ୍ୟ ଭାବରେ ଆମେ ପ୍ରାକ୍ତନ ବିଧାୟକ, ଜଣେ ସୁସଂଗଠକ ତ୍ରିନାଥ ବେହେରାଙ୍କୁ ଆମେ କୋଅର୍ଡ଼ିନେଟର ହିସାବରେ ପ୍ରଦେଶ କଂଗ୍ରେସ କମିଟି ମନୋନୀତ କରିଛି ଏବଂ କୋ କୋଅର୍ଡ଼ିନେଟର ହିସାବରେ ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ନିଆଯାଇଛି ଏବଂ ଆଉ 5 ଜଣ ବ୍ୟକ୍ତିଙ୍କୁ କମିଟିର ମେମ୍ବର ରଖାଯାଇଛି ଏବଂ ସେମାନେ ସଂଗଠନ ଦେଖିବେ, ସାଙ୍ଗଠନିକ କାର୍ଯ୍ୟକ୍ରମରେ କିଭଳି ଭାବରେ କଂଗ୍ରେସ ସଂଗଠନ ଆଗକୁ ଯାଇପାରିବ, ଶକ୍ତିଶାଳୀ ହେଇପାରିବ, ଲୋକାଭିମୁଖୀ ହେଇପାରିବ, ତାକୁ ମଧ୍ୟ ସେ ସେଥିପାଇଁ କାର୍ଯ୍ୟ କରିବେ ଏବଂ ଯାହା କଂଗ୍ରେସର କାର୍ଯ୍ୟକ୍ରମ ରହିଛି ତାକୁ ସୁଚାରୁ ରୂପେ କିଭଳି ଭାବରେ ଜିଲ୍ଲାରେ ପରିଚାଳନା କରିବେ, ତାକୁ ମଧ୍ୟ ସେ ଦୃଷ୍ଟି ଦେବେ। ଏବଂ ଆଜି ଏହି ସାମ୍ବାଦିକ ସମ୍ମିଳନୀ କି ଆମେ ଆସିଛୁ, ଆଗାମୀ 11 ତାରିଖ ଦିନ ଆମର ସର୍ବୋଚ୍ଚ ନେତା, ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଅ ସମାବେଶରେ ଉଦ୍ବୋଧନ ଦେବେ। ତାଙ୍କ ସହିତ ରହିବେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ, ସଂଗଠନର ସାଧାରଣ ସମ୍ପାଦକ ଅଲ୍ ଇଣ୍ଡିଆ କେସି ବେଣୁଗୋପାଳଜୀ, ଆମର ପ୍ରଭାରୀ ଅଜୟ ଲାଲୁଜୀ ଆଣ୍ଡ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ମହୋଦୟ, ଏମାନେ ସମସ୍ତେ ଉପସ୍ଥିତ ରହିବେ। ବରମୁଣ୍ଡା ପଡ଼ିଆରେ ବିରାଟ ସମାବେଶ ଆୟୋଜନ କରାଯାଉଛି ଏବଂ ସେଇ ସମାବେଶରେ ଆମେ ସମ୍ବିଧାନ ବଞ୍ଚାଅ ଯେଉଁ କାର୍ଯ୍ୟକ୍ରମ ନେଇଛି, ଏଇଟା ଭାରତବର୍ଷର ସମସ୍ତ ଜନସାଧାରଣଙ୍କର, ଓଡ଼ିଶାର ସମସ୍ତ ଜନସାଧାରଣଙ୍କର କାର୍ଯ୍ୟକ୍ରମ। ତେଣୁ ଆମେ ନିମନ୍ତ୍ରଣ କରିବା ପାଇଁ ଆସିଛୁ ଯେ ସମସ୍ତ ଜନସାଧାରଣ ସେଥିରେ ଯୋଗ ଦିଅନ୍ତୁ। କଂଗ୍ରେସ କର୍ମୀ, ଶୁଭେଚ୍ଛୁ, ଯେଉଁମାନେ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି, ସମସ୍ତେ ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରଣ।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।